ତେବେ ପିଲାମାନେ, ଆମେ ଆଜି ଆଲୋଚନା କରିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ଗଳ୍ପ କଳିଯୁଗର ସମାପ୍ତି ଏବଂ ମିଶ୍ରବାବୁ। ଡକ୍ଟର ଭୁବନେଶ୍ୱର ବେହେରା ଆଧୁନିକ ଗଳ୍ପ ସାହିତ୍ୟ ଜଗତରେ ବ୍ୟଙ୍ଗ ସାହିତ୍ୟ ରମ୍ୟ ରଚନା କରି ବେଶ ସୁପରିଚିତ। ବୃତ୍ତିରେ ସେ ଜଣେ ଯନ୍ତ୍ରୀ ହୋଇଥିବା ସତ୍ତ୍ୱେ ପ୍ରବୃତ୍ତିରେ ସାହିତ୍ୟ ସାଧନାରେ ସେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିଲେ। ଆଲୋଚ୍ୟ ଗଳ୍ପ କଳିଯୁଗର ସମାପ୍ତି ଏବଂ ମିଶ୍ରବାବୁ ମାଧ୍ୟମରେ ଗଳ୍ପର ନାୟକ ବଣିମାନଙ୍କ ବଣି ଚଢ଼େଇର କିଚିରିମିଚିରି ଶବ୍ଦ ମାଧ୍ୟମରେ ମଣିଷର ଭାଷା ଓ ଭାବକୁ ବର୍ଣ୍ଣନା କରିଛନ୍ତି। ଆଲୋଚ୍ୟ ଗଳ୍ପରେ ସେ ପଶୁ ପକ୍ଷୀ ଜଗତର ଅସହାୟତା, ପରିବେଶର ବିଧ୍ୱଂସ ରୂପ ଏବଂ ମଣିଷ ଜୀବନ ଦର୍ଶନ ଉପରେ ଆଲୋକପାତ କରିଛନ୍ତି। ମଣିଷର ଖପୁରୀ ତଳେ ଏକ ଛୋଟ କାରଖାନା ଅଛି ଏବଂ ସେ କାରଖାନାର ମାଲିକ ମଣିଷ। ଯେଉଁଭଳି ଭାବରେ କୌଣସି କାରିଗରର ଅସାବଧାନତା ଦୃଷ୍ଟିରୁ ମେସିନ୍ ତିଆରି କରିବା ସମୟରେ ଗୋଟିଏ ଦୁଇଟି ସ୍କ୍ରୁ ଢିଲା ହୋଇଯାଏ ବା ବାରମ୍ବାର ବ୍ୟବହାର କରିବା ଦ୍ୱାରା ମେସିନ୍ରେ ଗୋଟିଏ ଦୁଇଟି ସ୍କ୍ରୁ କିମ୍ବା ପେଞ୍ଚ ଢିଲା ହୋଇଯାଏ, ଠିକ୍ ସେଇଭଳି ଭାବରେ ମଣିଷ ଜଗତରେ ମଧ୍ୟ ଏଇଭଳିଆ ଗୋଟିଏ ଦୁଇଟି ସ୍କ୍ରୁ ଢିଲା ମଣିଷ ଦେଖିବାକୁ ମିଳିଥାଏ। ସେ ତାଙ୍କ ଆଲୋଚନା କରିବାର ଉଦ୍ଦେଶ୍ୟ ହେଲା, ଆମ ଜଗତରେ ଯେଉଁ ମଣିଷର ମୁଣ୍ଡ ଯେତେ ବଡ଼, ସେ ମଣିଷ ସେତେ ବୁଦ୍ଧିମାନ ବୋଲି ଧରି ନିଆଯାଇଥାଏ ଏବଂ ଏମାନେ ଏକଜିଦିଆ, ଏକଧର୍ଷିଆ, ଏକ ଭିନ୍ନ ସ୍ୱଭାବର ମଣିଷ ଅନ୍ଧେର ନଗରୀର ଅବୁଝା ରାଜା ଭଳି କାମ କରିଥାନ୍ତି। ସେ ହିଟଲର ହୁଅନ୍ତୁ, ନେପୋଲିୟନ ହୁଅନ୍ତୁ କିମ୍ବା ମହମ୍ମଦ ତୁଗଲକ ହୁଅନ୍ତୁ, ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ ନିଜ ରାଜଧାନୀକୁ ବଦଳି କରୁଥାନ୍ତି। ଯେଉଁ ସ୍ଥାନକୁ ଦେବତା କିମ୍ବା ଦାନବ ପ୍ରବେଶ କରିବାକୁ ସାହସ କରିବେ ନାହିଁ, ସେଇଭଳି ସ୍ଥାନକୁ ଏମାନେ ଧସେଇ ପଶିଥାନ୍ତି। ସେଇଭଳି ମଣିଷମାନେ ଆମ ଜଗତରେ ଗୋଟିଏ ଦୁଇଟା ସ୍କ୍ରୁର ଢିଲା ବୋଲି ଗାଳ୍ପିକ ଆଲୋଚନା କରିଛନ୍ତି। ଆଲୋଚ୍ୟ ଗଳ୍ପରେ ମିଶ୍ରବାବୁ ଏବଂ ଜୟଦେବ ବାବୁ ଦୁହେଁ ହୀରାକୁଦ ବନ୍ଧରେ ଏକା ସାଙ୍ଗରେ କର୍ମରତ ଥିଲେ। ବର୍ତ୍ତମାନ ଦୁହେଁ ଅବସରପ୍ରାପ୍ତ ଏବଂ ନିଜ ନିଜ ଗ୍ରାମରେ, ନିଜ ନିଜ ସହରରେ ସେମାନେ ଜୀବନ ଅତିବାହିତ କରୁଛନ୍ତି। ସେମାନେ କର୍ମରତ ଥିବା ସମୟରେ ମିଶ୍ରବାବୁଙ୍କର ଗୋଟିଏ ଦୁଇଟି ଘଟଣାରୁ ଜୟଦେବ ବାବୁ ଅନୁମାନ କରୁଥିଲେ ଯେ ହୁଏତ ମିଶ୍ରବାବୁଙ୍କର ଗୋଟିଏ ଦୁଇଟି ସ୍କ୍ରୁ ଢିଲା। ମାତ୍ର ଆଜି ଜୟଦେବ ବାବୁ ଯେଉଁଭଳି କାର୍ଯ୍ୟ କରିଛନ୍ତି, ସେଥିରେ ମିଶ୍ରବାବୁ ଯେଉଁଭଳି କାର୍ଯ୍ୟ କରିଛନ୍ତି, ସେଥିରେ ଜୟଦେବ ବାବୁ ଭଲ ଭାବରେ ସ୍ପଷ୍ଟ ଜାଣିଦେଲେ ଯେ ମିଶ୍ରବାବୁଙ୍କର କେବଳ ଗୋଟିଏ ଦୁଇଟି ସ୍କ୍ରୁ ଢିଲା ନୁହଁ, ତାଙ୍କ ଖପୁରୀ ତଳ କାରଖାନାର ଫାଳେ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି ଏବଂ କାରଖାନା ଭୁଷୁଡ଼ି ପଡ଼ିବା ଦ୍ୱାରା ସେ ଆଜି ଏଭଳି ବ୍ୟବହାର କରିଛନ୍ତି। ଖରା ଛୁଟି ସରିଆସିଥାଏ। ଜୟଦେବ ବାବୁଙ୍କ ଝିଅ ସରିତା ନିଜ ପିଲାମାନଙ୍କ ସହିତ ଛୁଟି କଟିବା ପାଇଁ ମା ବାପାଙ୍କ ନିକଟକୁ ଆସିଥିଲା। ଛୁଟି ସରିଯିବାରୁ ଆଜି ସେ ଫେରିଯାଉଛି। ତେଣୁ ତାକୁ ଛାଡ଼ିବା ପାଇଁ ଜୟଦେବ ବାବୁ ପତ୍ନୀଙ୍କ ସହିତ ଷ୍ଟେସନ ଯାଇଥିଲେ। ଷ୍ଟେସନରେ ସରିତାକୁ ଗାଡ଼ି ଚଢ଼ାଇବା ପରେ ସେମାନେ ପ୍ଲାଟଫର୍ମ ଫେରି ଆସିଛନ୍ତି ଏବଂ ପ୍ଲାଟଫର୍ମରେ ଆସି ଦେଖିଲେ ତାଙ୍କ ଗାଡ଼ି ଭିତରେ କେତେ ଗୁଡ଼ିଏ ଲୋକ ବୋଧେ ବସି ପଡ଼ିଛନ୍ତି। ସେ ମନେ ମନେ ଟିକେ ବିରକ୍ତ ପ୍ରକାଶ କଲେ ଏବଂ ମନେ ମନେ ଭାବିଲେ, ମୋ ଗାଡ଼ିକୁ ଭଡ଼ା ଗାଡ଼ି ବୋଲି ଭାବି ଏମାନେ କ'ଣ ମୋ ଗାଡ଼ି ଭିତରେ ବସି ପଡ଼ିଛନ୍ତି କି? ତେଣୁ ସେ ତାଙ୍କ ସ୍ତ୍ରୀଙ୍କୁ ପଛରେ ପକାଇ ଆଗକୁ ଆଗକୁ ପାଦ ପକାଇ ଚାଲିବାକୁ ଲାଗିଲେ ଏବଂ ଗାଡ଼ି ପାଖରେ ପହଞ୍ଚି ଦେଖିଲେ ଯେ ଗାଡ଼ି ଭିତରେ ଯେଉଁ କାଶ ଏବଂ ହସର ମିଳିତ ସ୍ୱର ବା ଶବ୍ଦ ଶୁଣାଯାଉଛି, ତାହା ତାଙ୍କର ବେଶ ପରିଚିତ ଏବଂ ପାଖକୁ ଯାଇ ଭଲ ଭାବରେ ଦେଖିଲେ ଯେ ସେ ମିଶ୍ରବାବୁ, ତାଙ୍କ ଅନ୍ତରଙ୍ଗ ବନ୍ଧୁ ମିଶ୍ରବାବୁ ଏବଂ ତାଙ୍କ ଝିଅ ଗୌରୀ ଛଡ଼ା ଆଉ କେହି ନୁହନ୍ତି। ସେମାନେ ମଧ୍ୟ ହୋ ହୋ ଅଟ୍ଟହାସ୍ୟ କରି ମିଶ୍ରବାବୁ କହିଲେ ଯେ ଆମେ ଷ୍ଟେସନରେ ପହଞ୍ଚି ଆପଣଙ୍କ ଗାଡ଼ିଟିକୁ ଦେଖିଲୁ। ଗାଡ଼ିଟିର ନମ୍ବର ଆମକୁ ଚିହ୍ନା ଚିହ୍ନା ଲାଗିଲା। ପାଖ ଲୋକମାନଙ୍କୁ ପଚାରି ଗାଡ଼ିଟି ଆପଣଙ୍କର ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲୁ। ତେଣୁ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବା ପାଇଁ ବା ଚମକେଇ ଦେବା ପାଇଁ ଆମେ ଆପଣଙ୍କ ଗାଡ଼ି ଭିତରେ ବସି ପଡ଼ିଲୁ। ଜୟଦେବ ବାବୁ ଖୁବ୍ ଜୋରରେ ହସି ଉଠିଲେ ଏବଂ ସେମାନଙ୍କ ଭିତରେ ଆଳାପ କଥୋପକଥନ ଚାଲିଲା। ସେମାନେ ଗାଡ଼ିରେ ଶୀଘ୍ର ଶୀଘ୍ର ଘରକୁ ଗଲେ ଏବଂ ଖାଇବା ପିଇବା ତିଆରି ହେଲା। ପିଲାମାନେ ଖାଇ ପିଇ ଶୋଇପଡ଼ିଲେ। ସେ ଜାଣିବାକୁ ପାଇଲେ ଯେ ଗୌରୀର ତାଙ୍କ ଜ୍ୱାଇଁଙ୍କର, ମିଶ୍ରବାବୁଙ୍କ ଜ୍ୱାଇଁ ଗୌରୀ ସ୍ୱାମୀଙ୍କର ଏଠାକୁ ବଦଳି ହେଇଯାଇଛି। ତେଣୁ ସେଇ କଲେଜରେ ପାଠ ପଢ଼ାଇବା ସହିତ ପିଲାମାନଙ୍କୁ ମଧ୍ୟ ନୂଆ ସ୍କୁଲରେ, ଭଲ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଗୌରୀ ଶୀଘ୍ର ପହଞ୍ଚି ଯାଇଛି ଏବଂ ଗୋଟେ ଭଡ଼ା ଘର ଦେଖି ସେ 2-3 ଦିନରେ ସେଠାକୁ ଚାଲିଯିବ। ତାହା ହିଁ ହେଲା। ଗୌରୀ ଭଡ଼ା ଘର ଖୋଜି ତା ଘରକୁ ସେ ଚାଲିଗଲା। ମିଶ୍ରବାବୁ ବାରମ୍ବାର କାହିଁକି ଏପଟ ସେପଟ ହେବେ ବୋଲି ଆଉ 2 ଦିନ ଜୟଦେବ ବାବୁଙ୍କ ନିକଟରେ ରହି ତାଙ୍କ ପୁରୁଣା ବନ୍ଧୁଙ୍କ ସାଙ୍ଗରେ କିଛି ସମୟ ବିତାଇ ସେ ଆଉଥରେ ଜୟପୁର ଫେରିଯିବେ। ତେଣୁ ସେ ସେଠାରେ ରହିଯାଇଥିଲେ। ଜ୍ୟେଷ୍ଠ ମାସ ସରି ଆସିଥିଲା ଏବଂ ଆଷାଢ଼ ମାସର ପ୍ରାୟ ଆରମ୍ଭ ହୋଇଯାଉଥିଲା। ଏହି ସମୟରେ ଆକାଶ ଟିକେ ଟିକେ ମେଘାଚ୍ଛନ୍ନ ଥିଲା ଏବଂ ମଶାମାନଙ୍କର ପ୍ରବଳ ପରାକ୍ରମ ମଧ୍ୟ ଦେଖାଯାଇଥିଲା। ମଶୁରୀ ଟାଙ୍ଗି ସାରିଲେ ସେମାନଙ୍କୁ ଭଲ ନିଦ ହୁଏ ନାହିଁ। ତେଣୁ ମଶୁରୀ ନ ଟାଙ୍ଗି ସେମାନେ ପଙ୍ଖା ତଳେ ଶୋଇଥିଲେ। ମଶାମାନଙ୍କ ଗୀତ ଶୁଣିବା ଦ୍ୱାରା ମଶାମାନେ ତାଙ୍କୁ ଆଉ ଶୁଆଇ ନ ଦେବାରୁ ସେମାନେ ସେଦିନ ପାହାନ୍ତା ପହରରୁ ଉଠି ଯାଇଥିଲେ। ପାହାନ୍ତା ପହରରୁ ଉଠିବା ପରେ ଜୟଦେବ ବାବୁଙ୍କ ସ୍ତ୍ରୀ ତାଙ୍କୁ ଚାହା ଏବଂ ଲୁଣି ବିସ୍କୁଟ ଦେଇ ବାରଣ୍ଡାରେ ବସାଇ ଦେଇଥିଲେ। ବାରଣ୍ଡାରେ ବସି ଚାର ଢୋକ ଢୋକିବା ସମୟରେ ହଠାତ୍ ମିଶ୍ର ବାବୁ ଜୟଦେବ ବାବୁଙ୍କ ଆଡ଼କୁ ଲକ୍ଷ୍ୟ କରି କହିଥିଲେ, ଶୁଣିପାରୁଛନ୍ତି ନା ଏମାନଙ୍କ କଥା? ଜୟଦେବ ବାବୁ ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେହେତୁ ପ୍ରାତଃକାଳ, ତେଣୁ ରାସ୍ତାରେ କେହି ବେଶୀ ଲୋକ ଯିବା ଆସିବା କରୁନାହାନ୍ତି। ବସଷ୍ଟାଣ୍ଡରୁ ଓହ୍ଲେଇ ଗୋଟେ ଦୁଇ ଜଣ କାଁ ଭାଁ କେହି ରିକ୍ସାରେ ଯିବା ଆସିବା ଯିବାର ଦେଖାଯାଇଥିଲା। ଭଲ ଭାବରେ କାନରେ ଡେରି ଦେଖିଲେ ଯେ ବାମପଟୁ କିଛି କଥା ଶୁଣାଯାଉନାହିଁ, ବରଂ ତାଙ୍କ ପଡ଼ୋଶୀ ଘରେ କେହି ଜଣେ ଦାନ୍ତ ଘଷି କୁଳି କରୁଥିବାର ତାଙ୍କୁ ଶୁଣାଯାଇଥିଲା। ଘର ଭିତରକୁ କାନ ଡେରିଲେ, ସେପଟୁ ମଧ୍ୟ କିଛି ସୋର ଶବ୍ଦ ନାହିଁ। କେବଳ ତାଙ୍କ ସ୍ତ୍ରୀ ବୋଧହୁଏ ଜଳଖିଆ କରିବା ଆରମ୍ଭ କରିଦେଇଛନ୍ତି, ତେଣୁ କଢ଼େଇ ଆଉ ଡଙ୍କିର ଖଡ଼ଖଡ଼ ଶବ୍ଦ ତାଙ୍କୁ ଶୁଣାଯାଉଥିଲା। ସେ ପୁଣି ଥରେ ଆଶ୍ଚର୍ଯ୍ୟ ହୋଇ କହିଲେ, କାହା କଥା କହୁଛନ୍ତି? କାହାରି ଗଳ୍ପ କଥା ତ ଶୁଣାଯାଉ ନାହିଁ। ସେ କହିଲେ, ଦେଖନ୍ତୁ, ଶୁଣିପାରୁନାହାନ୍ତି ଏମାନଙ୍କ କଥା? ଚାରିଜଣ ବଣି ଚଢ଼େଇ ପରା ବସିଛନ୍ତି, ମା ବାପ, ବାପ ବଣି ଏବଂ ମୁନା ମୁନି ଦୁଇଟି ତାଙ୍କ ଛୁଆ। ଜୟଦେବ ବାବୁ ଆଶ୍ଚର୍ଯ୍ୟ ହୋଇ କହିଲେ, ଆପଣ ବଣିମାନଙ୍କ ବଣି ଚଢ଼େଇର କଥା ବୁଝିପାରନ୍ତି କି? ସେ କହିଲେ, ହଁ, ଏମାନଙ୍କ କିଚିରି ମିଚିରି ଶବ୍ଦରୁ ଏମାନଙ୍କ ଭାଷା ଚାଇନିଜ ଶବ୍ଦ ପରି। ଏମାନଙ୍କ ଶବ୍ଦରୁ ଏମାନଙ୍କ ଭାଷାରେ ଅନେକ ଗୂଢ଼ ତତ୍ତ୍ୱ ରଖାଯାଇଥାଏ। ଏମାନଙ୍କ ଆଲୋଚନା ଦେଖିଲେ ଆମେ ବୁଝିପାରିବା ମଣିଷ ଜୀବନର ଗୂଢ଼ ତତ୍ତ୍ୱ ବିଷୟରେ ଏମାନେ ଆଲୋଚନା କରୁଛନ୍ତି। ଦେଖୁନାହାନ୍ତି, ମୁନା ତା ବାପାକୁ ବାର ବାର ପଚାରୁଛି, ବାପା ବାପା, ଏଇ ଦାଢ଼ିଆ ବୁଢ଼ା ଜଣକ ଏ ଘରେ ନୂଆ ନା? ଏବଂ ବାପା ବଣି ତାକୁ ଗାଳି ଦେଇ କହୁଛି ଯେ ତତେ ଯେଉଁ ଆହାର ଦିଆଯାଇଛି, ଝିଣ୍ଟିକା ଆହାର ଦିଆଯାଇଛି, ତାହା ଖୁବ୍ ଆଗ ଗିଳି ପକା, ଆଗ ତାକୁ ଖାଇଦେ, ତାପରେ ଆମେ ଆଲୋଚନା କରିବା ଏଇ ଦାଢ଼ିଆ ବୁଢ଼ା ବିଷୟରେ। ଏଇ ବୁଢ଼ା ଜଣକ କାହିଁକି ଦାଢ଼ି ରଖିଛନ୍ତି? ଏ ବୋଧେ ଖୁବ୍ ଧାର୍ମିକ ଆଉ ସ୍ନେହୀ, ସେଥିପାଇଁ ବୋଧହୁଏ ଇଏ ଦାଢ଼ି ରଖିଛନ୍ତି। ତେଣୁ ବାପା ବଣି ତାଙ୍କୁ ବୁଝେଇବାକୁ ଚେଷ୍ଟା କଲା, ତମେ ମଣିଷମାନଙ୍କ ଦାଢ଼ି ବା ମଣିଷମାନଙ୍କ ଭେକ ବିଷୟରେ କେବେ ଭୁଲରେ ଏ ଆଲୋଚନା କରିବ ନାହିଁ, କାରଣ ସେମାନେ ଅନେକ ପ୍ରକାର ପୋଷାକ ପରିଧାନ କରନ୍ତି ଏବଂ ପୋଷାକ ଭିତରେ ସେମାନେ ଭିନ୍ନ ଭିନ୍ନ କାର୍ଯ୍ୟରତ ଥାନ୍ତି। କେହି ନିଜର ଜାତି ଧର୍ମର ପ୍ରତୀକ ରୂପେ ଦାଢ଼ି ରଖିଥାଏ, କେହି ନିଜ ମୁହଁକୁ ମାନିଲା ଭଳି ଷ୍ଟାଇଲରେ ଦାଢ଼ି ରଖିଥାଏ, ଆଉ କେହି ନିଜେ ସଂସାର ତ୍ୟାଗୀ ବା ଇହଲୋକ ବିମୁଖ ହୋଇ ଦାଢ଼ି ରଖିଥାନ୍ତି। ମିଶ୍ରବାବୁ ମନେ ମନେ ଚିନ୍ତା କରୁଥିଲେ, ଯଦି ସିଏ ଧର୍ମୀ ଆଉ ଯଦି ସିଏ ଧର୍ମକୁ ଦ୍ୱାହି ଦେଇ ଦାଢ଼ି ରଖିଛନ୍ତି ବା ସେ ସମାଜରୁ ବା ତାଙ୍କର ଇହଲୋକରୁ ବିମୁଖ ହୋଇଛନ୍ତି, ତେବେ ସେ କିପରି ନିଜ ଝିଅର ମୋହ ମମତା ତୁଟାଇ ପାରିଲେ ନାହିଁ? ଝିଅଟି ଏକୁଟିଆ ହଇରାଣ ହେବ ବୋଲି ଝିଅକୁ ନେଇ ଏତେ ଦୂରରୁ ଧାଇଁ ଆସିଛନ୍ତି। ଏହାପରେ ସେମାନେ ଆଲୋଚନା କରୁଛନ୍ତି ଯେ ଏଇ ମଣିଷମାନଙ୍କୁ ବିଶ୍ୱାସ କରି ତାଙ୍କ ନିକଟକୁ ଯିବା ଉଚିତ ନୁହେଁ, କାରଣ ପୋଲିସ ପୋଷାକ ପିନ୍ଧି ପୋଲିସ ପୋଷାକ ଆଢ଼ୁଆଳରେ ସେଇ ମଣିଷ ଚୋରି କରେ। ଏଭଳି ଅନେକ ପ୍ରକାର କାମ ଏମାନେ କରନ୍ତି ଏବଂ ନେତାମାନେ ସାତ୍ୱିକ ପୋଷାକ ବା ଧଳା ପୋଷାକ ପରିଧାନ କରି ମଞ୍ଚ ଉପରେ ଅନେକ ବଡ଼ ବଡ଼ ଭାଷଣ ଦିଅନ୍ତି, କିନ୍ତୁ ଯାହା ଉପରେ ସେମାନେ ଭାଷଣ ଦିଅନ୍ତି, ମଞ୍ଚ ତଳକୁ ଓହ୍ଲାଇ ଆସି ସେଇ କୁକର୍ମ ସେମାନେ କରିଥାନ୍ତି। ତେଣୁ ଏମାନଙ୍କୁ ଆମେ ବିଶ୍ୱାସ କରିପାରିବା ନାହିଁ। ପୁଣି ସେମାନେ ତାଙ୍କୁ କହିଛନ୍ତି ଯେ, ତାଙ୍କ ମା ପଚାରିଛନ୍ତି ଯେ ଏମାନଙ୍କ ଭିତରେ ଯେଉଁ ବନ୍ଧନ ଦେଖାଯାଏ, ଯେଉଁ ସ୍ନେହ ଏମାନଙ୍କ ଭିତରେ ଦେଖାଯାଏ, ଆମ ଭିତରେ ସେଇ ବନ୍ଧନ କାହିଁକି ଦେଖାଯାଏ ନାହିଁ? ବାପା ବଣି ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛି ଯେ ଆମ ଭିତରେ ସେଭଳି ବନ୍ଧନ ନାହିଁ, କାରଣ ଆମେ ମୁକ୍ତ। ଆମେ କାହାରି ସ୍ନେହରେ ଆବଦ୍ଧ ହୋଇ ରହିବାକୁ ଚାହୁଁନାହୁଁ। ଆମେ ମୁକ୍ତ ଗଗନରେ ଆମେ ମନ ଇଚ୍ଛା ଖୋଲା ଆକାଶରେ ଉଡ଼ିପାରୁ। ଯେଉଁଦିନ ଆମ ପକ୍ଷୀ ବା ପର ମିଳେଇଯିବ, ଝଡ଼ି ପଡ଼ିବ, ସେଇଦିନ ଆମେ ତଳେ ପଡ଼ିଯିବା। ଆଉ ଯେଉଁ ମହାଶୂନ୍ୟରୁ ଆମେ ଆସିଥିଲୁ, ସେଇ ମହାଶୂନ୍ୟରେ ଆମେ ମିଳେଇଯିବା। କିନ୍ତୁ ଏମାନଙ୍କ ଭିତରେ ଯେଉଁ ବନ୍ଧନ ଦେଖାଦିଏ, ସେଇ ବନ୍ଧନ ସେମାନେ ଯାହା ଭାବନ୍ତି ତାହା ଏକ ମାୟା। ଦୂରରେ ଦିଶୁଥିବା ଧଳା କୋଠା ଗୁଡ଼ିକୁ ଦେଖ। ସେମାନେ ଖୁବ୍ ମଜବୁତ ଇଟା, ସିମେଣ୍ଟ, ବାଲିର ମଜବୁତ କାନ୍ଥ ତିଆରି କରି ସେମାନେ କୋଠା ଗୁଡ଼ିକୁ ତିଆରି କରନ୍ତି ଏବଂ ଘର ଭିତରେ ସେମାନେ ଖୁବ୍ ସୁନ୍ଦର ବିଳାସ ବ୍ୟସନ ସାମଗ୍ରୀ, ଉପକରଣ ଭରି ଦିଅନ୍ତି। ଖୁବ୍ ସୁନ୍ଦର ଖାଇବା ପଦାର୍ଥ ତିଆରି କରି ସେମାନେ ସମସ୍ତଙ୍କୁ ଯୋଗାଇ ଦେଇଥାନ୍ତି। ଆଉ ସେମାନେ ମନେ ମନେ ଚିନ୍ତା କରନ୍ତି ଯେ ଯେଉଁ ତାଙ୍କର ପୁଅ, ଝିଅ, ନାତି ନାତୁଣୀ ଘରୁ ଚାଲିଯାଇଛନ୍ତି, ଏଇଭଳି ବିଳାସ ବ୍ୟସନ ଯୁକ୍ତ ଉଚ୍ଚ କୋଠାଘର ଦେଖି ସେମାନେ ହୁଏତ ସେଇ ଘରକୁ ଫେରିଆସିବେ ଏବଂ ତାରି ଭିତରେ ସେମାନେ ଆବଦ୍ଧ ହୋଇ ରହିବେ। ତେଣୁ ଏଇ ଘର ତିଆରି କରିବା ପାଇଁ ସେମାନେ ମଣିଷର ସ୍ୱାର୍ଥ ଲୁଟିବା ପାଇଁ, ସ୍ୱାର୍ଥପର ହେବା ଏବଂ ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ଅନ୍ୟର ତଣ୍ଟି କାଟିବାକୁ ମଧ୍ୟ ସେମାନେ ପଛାନ୍ତି ନାହିଁ। ଏଇ ବନ୍ଧନରେ ସେମାନେ ବାନ୍ଧି ହୁଅନ୍ତି। ଏଇ ବନ୍ଧନରେ ଆବଦ୍ଧ କରି ସେମାନେ ଅନ୍ୟମାନଙ୍କୁ ରଖିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ସେମାନେ ହିଂସ୍ର ହୋଇପଡ଼ନ୍ତି। ସେମାନେ ଅନେକ କିଛି ଘର ତିଆରି କରନ୍ତି, କିନ୍ତୁ ସମୟ ଆସେ ସେମାନେ ନିଜେ ଏଇ ଘର, ଏଇ ଧନ ସମ୍ପତ୍ତି ପାଇଁ ନିଜ ନିଜ ଭିତରେ ମାରପିଟ, ହଣାକଟା ହୋଇଥାନ୍ତି। ଏହାକୁ ପୁଣି ସେମାନେ କୁହନ୍ତି ମାୟା। ତେଣୁ ମା ବଣି ପଚାରିବାକୁ ଚେଷ୍ଟା କରିଛି ବା ବୁଝିବାକୁ ଚେଷ୍ଟା କରିଛି ଯେ ତାଙ୍କର ଏଇ ମାୟା ବନ୍ଧନ ବା ତାଙ୍କର ଏଇ ବନ୍ଧନ ଭଲ କି ଆମେ ଯେଉଁ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ଆମର ଭଲ? ଆମ ଭିତରେ ତ ଏଭଳି ବନ୍ଧନ ଦେଖାଯାଏ ନାହିଁ। ତେଣୁ ବାପା ବଣି ସେମାନଙ୍କୁ ସତର୍କ କରିଦେଇଛି, ଏଇ ମଣିଷମାନଙ୍କ ଭିତରକୁ ବା ମଣିଷମାନଙ୍କର ଯେଉଁ ଧଳା କୋଠା, ସେଇଟା ତାଙ୍କର ପିଞ୍ଜରା ରୂପକ କୋଠା। ସେଇ ପିଞ୍ଜରା କୋଠା ଭିତରେ ସେମାନେ ଆବଦ୍ଧ ହେଇକି ରୁହନ୍ତି ଏବଂ ଆମ ପାଇଁ ମଧ୍ୟ ସେମାନେ ଗୋଟେ ଗୋଟେ ପଞ୍ଜୁରୀ ତିଆରି କରିଦେଇଛନ୍ତି। ତମେ ଯଦି ତାଙ୍କ ହାବୁଡ଼ରେ ପଡ଼ିଗଲ, ସେମାନେ ତମକୁ ଆବଦ୍ଧ କରିକି ରଖିବେ। ସେମାନେ ତାଙ୍କୁ ପଞ୍ଜୁରୀ ଭିତରେ ତମକୁ ରଖିଦେବେ ଏବଂ ସେଇ ପଞ୍ଜୁରୀ ଭିତରେ ତମେ ଚକ୍ରଧର ଚକ୍ରଧର ଡାକିବା ଛଡ଼ା, ଚକ୍ରଧର ରକ୍ଷା କର ଡାକିବା ଛଡ଼ା ତମ ପାଖରେ ଆଉ କିଛି ଉପାୟ ନଥିବ। ତେଣୁ ତମେ ଏଇ ମଣିଷମାନଙ୍କୁ କେବେ ବି ବିଶ୍ୱାସ କରିବ ନାହିଁ। ଏଇ ବୁଢ଼ା ଯେତେ ଧାର୍ମିକ ଏବଂ ସ୍ନେହୀ ଦେଖାଯାଉଥିଲେ ମଧ୍ୟ ପ୍ରକୃତରେ ସେ ଯେ ଧାର୍ମିକ ଏବଂ ସ୍ନେହୀ, ତାହା ଆମେ କହିପାରିବା ନାହିଁ। ଏଇ ମଣିଷ ପୁଣି ଛୋଟ ଛୋଟ କଥା ପାଇଁ ନିଜ ନିଜ ଭିତରେ ମାଡ଼ଗୋଳ ଆରମ୍ଭ କରିଦେବ। ଛୋଟ ଛୋଟ ପାଇଁ ହିଂସ୍ର ହୋଇପଡ଼ିବ ଏବଂ ସେମାନେ ଯେଉଁଭଳି ଭାବରେ ଅଣୁ ପରମାଣୁ ବୋମା ତିଆରି କରିଛନ୍ତି, ସେମାନେ କଳିଗୋଳ ହେବା ସମୟରେ ତାଙ୍କ ଭିତରେ ବାଦ ବିବାଦ ସୃଷ୍ଟି ହେବ। ଏକେଶ୍ୱରବାଦ, ନିରୀଶ୍ୱରବାଦ, ଈଶ୍ୱରବାଦ, ପୁଞ୍ଜିବାଦୀ, ସାମ୍ୟଭାବ, ଅସାମ୍ୟ ଭାବ, ଏଭଳି ଦୁଇ ଗୋଷ୍ଠୀରେ ସେମାନେ ବିଭକ୍ତ ହେଇଯିବେ। ସେମାନଙ୍କ ଦ୍ୱାରା ତିଆରି କରାଯାଇଥିବା ବୋମା ଏକ ପଟରୁ ଅପର ପଟକୁ ନିକ୍ଷେପ କରାଯିବ ଏବଂ ସମସ୍ତେ ଧୂଳିସାତ ହେଇଯିବେ। ଅପର ପଟରୁ ପୁଣି ଗୋଟେ ବୋମା ଆସିବ, ଏପଟେ ଧୂଳିସାତ ହେଇଯିବ। ଭୀଷ୍ମ ଏତେ ଜ୍ଞାନୀ ଏବଂ ଧାର୍ମିକ ହୋଇ ହେବା ସତ୍ତ୍ୱେ ଅଧର୍ମ ସହିତ ତାଙ୍କୁ ଯୁଦ୍ଧ କରିବାକୁ ପଡ଼ିଥିଲା। ଠିକ୍ ସେଇଭଳି ଏମାନଙ୍କର ଏଭଳି କୁପରିଣାମ ଦ୍ୱାରା, ଏମାନଙ୍କର ଏଭଳି କୁକର୍ମ ଦ୍ୱାରା ସମସ୍ତଙ୍କୁ କୁପରିଣାମ ଭୋଗ କରିବାକୁ ପଡ଼ିବ। ସେ ନିରୀହ ଚଢ଼େଇ ହୁଅନ୍ତୁ ବା ପଶୁପକ୍ଷୀ ଜଗତ ହୁଅନ୍ତୁ ବା ଜଳର ମାଛ ହୁଅନ୍ତୁ, କାହାରିକୁ ଏମାନେ ବାଦ ଦେବେ ନାହିଁ। ସମସ୍ତେ ୟାଙ୍କ ଜ୍ୱାଳାରେ, ସମସ୍ତେ ୟାଙ୍କର ପରିଣାମ ଭୋଗ କରିବାକୁ ବାଧ୍ୟ ହେବେ। ପୁଣି ଥରେ ସେଇଭଳି ଭାବରେ ମହାଦେବ ଜଗତକୁ ଆସିବେ ଏବଂ ବିଷ ପାନ କଲା ପରି ଏ ବିଷାକ୍ତ ବାୟୁକୁ ସେ ପୁଣି ଥରେ ପାନ କରିବାକୁ ବାଧ୍ୟ ହେବେ। ଏ ବିଷାକ୍ତ ବାୟୁ ପାନ କରିବା ଦ୍ୱାରା ଏ ସୃଷ୍ଟି ଆଉଥରେ ବିନାଶ ଘଟିବ ଏବଂ ଏକ ନୂତନ ସୃଷ୍ଟି ସର୍ଜନା କରାଯିବ। ଏକ ନୂତନ ଶଙ୍ଖନାଦରେ ପୁଣି ସମସ୍ତେ ନୂଆ ସକାଳ ଦେଖିବାକୁ ପାଇବେ। ତେଣୁ ଯଦି ସୃଷ୍ଟିର ବିନାଶ ହୁଏ, ପରିବେଶ ଧ୍ୱଂସ ହୁଏ, ସେହି ପରିବେଶ ଧ୍ୱଂସ ପାଇଁ, ସେହି ସୃଷ୍ଟିର ବିନାଶ ପାଇଁ ମଣିଷ ନିଜକୁ ହିଁ ଦାୟୀ କରିବ। ତାର କର୍ମ ହିଁ ତାଙ୍କୁ ଏଭଳି ପରିଣାମ ଆଣିଦେବ।
ତାର ଏହି କର୍ମ ପାଇଁ ସେ ଆଉ କାହାରିକୁ ଦାୟୀ କରିପାରିବ ନାହିଁ, କାରଣ ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ନିଜ ନିଜ ହସ୍ତରେ ନିଜ ଜିହ୍ୱାକୁ ଯଦି ଛେଦ କରିବ, ତାକୁ ଆଉ କେହି ରକ୍ଷା କରିପାରିବେ ନାହିଁ। ବାସ୍ତବିକ ବଣି ଚଢ଼େଇର କିଚିରମିଚିର ଶବ୍ଦ ଦ୍ୱାରା ଗାଳ୍ପିକଙ୍କର ଏଇ ମଣିଷର ଭାବ, ମଣିଷର ବନ୍ଧନ, ପରିବେଶର ରୂପ ଏବଂ ପଶୁପକ୍ଷୀ ଜଗତର ଅସହାୟତା ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଧନ୍ୟବାଦ।